ଆମେ ଆନ୍ଦୋଳନ ବାରମ୍ବାର କରିଛୁ ଏବଂ ସରକାରକୁ ମଧ୍ୟ ଭେଟିଛୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛୁ। ଏଥିପାଇଁ ଓଲ୍ଡ ପେନସନ ଆମର ଲାଗୁ କରାଯାଉ, କାରଣ ନ୍ୟୁ ପେନସନର ମାତ୍ର ଜଣେ ଶିକ୍ଷକ ରିଟାୟାରମେଣ୍ଟ ପରେ 612 ଟଙ୍କା ପାଉଛନ୍ତି, ଯେଉଁଟାକି ଜଣେ ବାର୍ଦ୍ଧକ୍ୟ ଭତ୍ତାଙ୍କଠୁ ଆହୁରି କମ୍। ଦେଖନ୍ତୁ, ଦେଶର ଏବଂ ରାଜ୍ୟର ବିଧାୟକ ଏବଂ ସାଂସଦ ମାନେ ଓଲ୍ଡ ପେନସନ ପାଇବେ, କିନ୍ତୁ ଆମେ ପ୍ରାଇମେରୀ ଟିଚର ମାନେ ଯିଏକି ଫଣ୍ଡାମେଣ୍ଟାଲ କ୍ଲିୟର କରୁଛନ୍ତି, ତାଙ୍କ ପାଇଁ ଓଲ୍ଡ ପେନସନ ନାହିଁ। ଏବଂ ଆଉ ଗୋଟେ ଦାବି ରଖିଛୁ, ଯୋଉଟା କି ମୁଖ୍ୟ ଦାବି, 1,32,000 ପ୍ରାଇମେରୀ ଟିଚର ଓଡ଼ିଶାରେ ଅଛନ୍ତି। କିନ୍ତୁ ଦୁଃଖର କଥା, ଦେଶର କୌଣସି ରାଜ୍ୟରେ 2200 ଗ୍ରେଡ୍ ପେ ନଥିଲା ବେଳେ ଆମ ରାଜ୍ୟ ସରକାର ଆମକୁ ଭୁଆଁ ବୁଲେଇକି 2200 ଗ୍ରେଡ୍ ପେ ଦଉଛନ୍ତି, ଯୋଉଟାକି ଆମେ ଚାହୁଁଛୁ କେନ୍ଦ୍ରୀୟ ହାର ଦରମା ଅବା ଯୋଉଟା ଆଦର୍ଶ ବିଦ୍ୟାଳୟକୁ 4200 ଗ୍ରେଡ୍ ପେ ଦଉଛନ୍ତି, ଆମେ ଚାହୁଁଛୁ ସେଇ ଆଦର୍ଶ ବିଦ୍ୟାଳୟ ଅନୁସାରେ ପ୍ରାଇମେରୀ ଟିଚରଙ୍କୁ 4200 ଗ୍ରେଡ୍ ପେ ଦିଆଯାଉ। ଏବଂ ଆଉ ଗୋଟେ ରଖାଯାଉ, 6 ବର୍ଷ କଣ୍ଟ୍ରାକ୍ଚୁଆଲ ରଖାହେଇଛି, ସେ କଣ୍ଟ୍ରାକ୍ଚୁଆଲ ଉଠେଇକି ଆମକୁ ରେଗୁଲାର ଆକାର ଦିଆଯାଉ। ଏବଂ ଯୋଉ ବଦଳି ନୀତି ନିୟମ କହୁଛନ୍ତି, ଆପଣମାନେ ଦେଖିବେ, ଜଣେ ଶିକ୍ଷା ସହାୟକ ପୋଷ୍ଟିଂ ହଉଛୁ, 7200 ଟଙ୍କାର ପୋଷ୍ଟିଂ ହଉଛୁ, ତାଙ୍କର କଟିକି 6512 ଟଙ୍କା ଦରମା ପାଉଛୁ। ସେଥିରେ ଦରମା ପାଇଲା ପରେ ଆପଣ ବଦଳି ଯେତେବେଳେ ଲାଗୁ କରୁଛନ୍ତି, ଜଣେ ଯେତେବେଳେ 500 400 କିଲୋମିଟର ଦୂର ଚାକିରି କରି ବଦଳି ପାଇଁ ଆପ୍ଲାଏ କରୁଛୁ, ଦୁନିଆ କ୍ରାଇଟେରିଆ ରଖୁଛନ୍ତି। ସେ କ୍ରାଇଟେରିଆ ହେଲା ଏସସି କୁ ଏସସି ହେଇଥିବ, ଜେନେରାଲ କୁ ଜେନେରାଲ ହେଇଥିବ, ସାଇନ୍ସ କୁ ସାଇନ୍ସ ହେଇଥିବ, ଆର୍ଟସ କୁ ଆର୍ଟସ ହେଇଥିବ। ତେଣୁ ଆମେ ଚାହୁଁଛୁ, ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଏସବୁ କ୍ୟାଟେଗୋରୀ ବଦଳି କରାଯାଉ। ଆମର ସମସ୍ତ ଡିମାଣ୍ଡ ଆମେ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛୁ, ପଞ୍ଚାୟତ ଇଲେକ୍ସନ ଆଗରୁ ମାନି ନିଅନ୍ତୁ, ନହେଲେ ପଞ୍ଚାୟତ ଇଲେକ୍ସନ ପରେ ବୃହତ ଆନ୍ଦୋଳନ ଆମେ କରିବୁ।
ସାର୍, ଏ ସମ୍ପର୍କରେ ଆପଣ ଆଗରୁ ସରକାରଙ୍କୁ ଅବଗତ କରାଇଥିଲେ ନା ପ୍ରଥମ ଥର ପାଇଁ ଏଠିକି ଆସିଲେ?
ନାଇଁ, ଆମେ ୟା ଆଗରୁ ତିନି ତିନି ଥର ଅବଗତ କରିଛୁ ସରକାରକୁ ଏବଂ ଦାବିପତ୍ର ମଧ୍ୟ ଦେଇଛୁ ପ୍ରାଇମେରୀ ସ୍କୁଲ ଟିଚର ଆସୋସିଏସନ ତରଫରୁ, ଏବଂ ଆମେ ଜଣେଇଥିଲୁ। ଜଣେଇଲା ପରେ ବି ମଧ୍ୟ ସରକାର ଏବଂ ଗଣଶିକ୍ଷା ମନ୍ତ୍ରୀ କୌଣସି ନିଷ୍ପତ୍ତି ନେଇନାହାନ୍ତି। ବିଧାନସଭା ଅଚଳ ହେଇଗଲା, ଆପଣମାନେ ଦେଖୁଥିବେ, ରାଜ୍ୟବାସୀ ସମସ୍ତେ ଦେଖୁଛନ୍ତି। ବିଧାନସଭାରେ ମଧ୍ୟ କୌଣସି ମୁଦ୍ଦା ବା ପ୍ରାଇମେରୀ ଟିଚର କୌଣସି ଗୋଟେ ଦାବି ଆଲୋଚନା କଲେ ନାହିଁ। ସେଥିପାଇଁ ଆଜି ଆମେ ଆନ୍ଦୋଳନକୁ ଆସିଛୁ।
ଏତେ ସବୁ ହେଲା ପରେ ମଧ୍ୟ ସରକାରଙ୍କ ଉପରେ ଆପଣଙ୍କର ବିଶ୍ୱାସ ଅଛି କି ସରକାର ଆପଣଙ୍କର କୌଣସି ଦାବିକୁ ମାନିବେ?
ନାଇଁ, ବିଶ୍ୱାସ ନାହିଁ। ଆପଣ ଦେଖନ୍ତୁ, ଦୀର୍ଘ 22 ବର୍ଷ ଧରିକି ଆମେ ବିଶ୍ୱାସ କରୁଥିଲୁ, ଆମେ ଭଲ ପାଉଥିଲୁ ନବୀନ ପଟ୍ଟନାୟକ, ଆମେ ଜାଣିଛୁ ସେ ହଉଛି ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି। କିନ୍ତୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଆଜି ପର୍ଯ୍ୟନ୍ତ 22 ବର୍ଷ ଆପଣ ଦେଖନ୍ତୁ କିଛି କରିନାହାନ୍ତି। ଗୋଟେ ଉଦାହରଣ ବି ଦେଇପାରିବେନି। ସରକାର ଡିବେଟକୁ ଆସୁନାହାନ୍ତି, ପ୍ରତିଶ୍ରୁତି ଦଉଛନ୍ତି, ଗଣଶିକ୍ଷା ମନ୍ତ୍ରୀ ବି ଆସୁନାହାନ୍ତି, ଭାଗ ନେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପ୍ରାଇମେରୀ ସ୍କୁଲରେ ଶିକ୍ଷକ ପଦବୀ ଫାଙ୍କା ପଡିଛି, କିନ୍ତୁ ତାକୁ ଗଲା ବର୍ଷ 10,000 ସ୍କୁଲ ମର୍ଜ କରିଦେଲେ, ଯାହାକି ଆଉ 10,000 ସ୍କୁଲ ପ୍ରାଇମେରୀ ବନ୍ଦ କରିଦେଲେ। ତେଣୁ ଆମେ କହୁଛୁ ଯେ ଯାହା ବି ଦାବି ଅଛି, ଆପଣ ମୂଳଦୁଆ ଆମେ ଷ୍ଟ୍ରଙ୍ଗ କରୁଛୁ, ପ୍ରାଇମେରୀ ଟିଚର ଫଣ୍ଡାମେଣ୍ଟାଲ କ୍ଲିୟର କରୁଛୁ, ତାଙ୍କର ସୁବିଧା ଏବଂ ଅସୁବିଧା ଆପଣମାନେ ବୁଝିବା ପାଇଁ ନିଶ୍ଚିତ ଭାବେ ଆମେ ଆଶା ରଖିଛୁ ଆଗାମୀ ଦିନରେ ବୁଝିବେ ସରକାର। ଯଦି ନ ବୁଝିବେ, ଆମେ ପଞ୍ଚାୟତ ଇଲେକ୍ସନ ପରେ ବୃହତ ଆନ୍ଦୋଳନ ହବ, ଦେଶବାସୀ ରାଜ୍ୟବାସୀ ଆନ୍ଦୋଳନ ହବ।
ସଂଘର ଜିତେନ୍ଦ୍ର କୁମାର ନାୟକ କହୁଛି। ରାଜ୍ୟ ସଂଘରେ ମୁଁ ମିଡିଆ କୋଅର୍ଡିନେଟର ଅଛି। ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଉଛି, ଆମେ ତିନୋଟି ଦଫା ନେଇକିରି, ତିନୋଟି ମୁଖ୍ୟ ଦାବି ନେଇକିରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ପ୍ରଥମ ଦାବି ହେଲା ଆମର ଓଲ୍ଡ ପେନସନ ଦାବି ଏବଂ ଯୋଉ ନ୍ୟୁ ପେନସନ କରାହେଇଛି ତାକୁ ଆମେ ରିଜେକ୍ଟ କରୁଛୁ ଏବଂ ଆମକୁ ଓଲ୍ଡ ପେନସନ ଆମ ପାଇଁ ଦିଆଯାଉ। ଏବଂ ତାପରେ ଓଲ୍ଡ ପେନସନ ଯଦି ସରକାର ନ ଦେବେ, ତାହେଲେ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ ଏବଂ ସରକାରଙ୍କର କୌଣସି କଥା ଆମେ ମାନିବୁ ନାହିଁ। ଆଗାମୀ ଦିନରେ ମଧ୍ୟ ଆମେ ସରକାରକୁ ପଞ୍ଚାୟତ ଇଲେକ୍ସନରେ ଆମେ ମଧ୍ୟ ଜବାବ ଦେବୁ। ଏବଂ ଯୋଉ 6 ବର୍ଷ ଆମର ଅଛି ସରକାରୀ ଆମେ ଶିକ୍ଷା ସହାୟକ ହିସାବରେ କାମ କରିଛୁ, ତାକୁ ମଧ୍ୟ ଆମ କାର୍ଯ୍ୟକଳାପରେ ସାମିଲ କରିବା ପାଇଁ ଆମେ ସରକାରଙ୍କୁ ମଧ୍ୟ ଦାବି ରଖିଛୁ। କିନ୍ତୁ ଏ ଦାବି ସତ୍ତ୍ୱେ କୌଣସି ଦାବି ସରକାର ଆଜି ପର୍ଯ୍ୟନ୍ତ ଆମର ଶୁଣୁନାହାନ୍ତି। ତେଣୁ ଏହା ଶୁଣିବା ପାଇଁ, ଆମେ ସରକାରଙ୍କୁ ଚେତେଇ ଦେବା ପାଇଁ ଆଜି ଆମେ ଶହ ଶହ ଶିକ୍ଷକ ରାଜରାସ୍ତା ଉପରେ ଆନ୍ଦୋଳନ କରୁଛୁ ଏବଂ ଏ ଆନ୍ଦୋଳନ ମଧ୍ୟ ଆମେ କରିବୁ।
ସାର୍, ଆପଣଙ୍କ ସୂଚନା ଅନୁଯାୟୀ ଆପଣ ରାଜରାସ୍ତାରେ ରହିବେ, କିନ୍ତୁ ଦୀର୍ଘ କେତେ ଦିନ ପର୍ଯ୍ୟନ୍ତ ଆପଣ ଏଇଟା କରିପାରିବେ? କାହିଁକିନା ସରକାର ଯଦି ଆପଣଙ୍କ ପ୍ରତିଶ୍ରୁତି ନ ମାନନ୍ତି, ତାହେଲେ ଆ ପ୍ରତି ଆପଣଙ୍କର କଣ ପଦକ୍ଷେପ ରହିବ?
ମ୍ୟାଡ଼ାମ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି, ତାଙ୍କର ଟାଳଟୁଳ ନୀତି ଆପ୍ଲାଏ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମେ ମଧ୍ୟ ସରକାରକୁ ଜବାବ ଦେବୁ।
ଅପେକ୍ଷା ରହିଲା ସରକାର ଆପଣଙ୍କର ଦାବି କେତେ ଜଲ୍ଦି ମାନୁଛନ୍ତି ଏବଂ ପଞ୍ଚାୟତ ନିର୍ବାଚନକୁ।
ମ୍ୟାଡ଼ାମ, ଆମେ ତ ସରକାରଙ୍କ ଉପରେ ବର୍ତ୍ତମାନ 22 ବର୍ଷ ହେଲାଣି ବିଶ୍ୱାସ କରି ଆସୁଥିଲୁ, କିନ୍ତୁ ବର୍ତ୍ତମାନ ସରକାର ଆମକୁ ଭୁଆଁ ବୁଲେଇ ଚାଲିଛନ୍ତି। ପ୍ରାଥମିକ ଶିକ୍ଷକର ଯୋଉ ନ୍ୟାଯ୍ୟ ଦାବି ପାଇବା କଥା, ତାହା ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ଦୂର ଦୂରାନ୍ତରରୁ ବିଭିନ୍ନ ଜିଲ୍ଲାରୁ, ବହୁ ଦୂର ଦୂରାନ୍ତରରୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆଜି ଏକଜୁଟ ହେଇଛୁ। ଆମର କେବଳ
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଆଜି ସରକାରଙ୍କୁ ଦାବି ପତ୍ର ପ୍ରଦାନ କରୁଛନ୍ତି, ସରକାର ଏ ସମ୍ପର୍କରେ ଅବଗତ ଅଛନ୍ତି କି ନାହିଁ? ଆପଣଙ୍କୁ କଣ ସୁବିଧା ସୁଯୋଗ ମିଳୁଛି?
ସରକାର ଅବଗତ ଅଛନ୍ତି। ଦେଖନ୍ତୁ, ଆମ ଭିତରେ ସିଟି ବିଇଡି କରି ଅନେକ ଶିକ୍ଷକ ଅଛନ୍ତି। ସରକାରଙ୍କୁ ବାରମ୍ବାର ଜଣାଇଲା ସତ୍ତ୍ୱେ ସରକାର ଆମ ଦାବି କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ସରକାରଙ୍କ ନିକଟରେ ଦାବି ରଖିଲେ ଆପଣ ଆଶା କରୁଛନ୍ତି ଆପଣଙ୍କର ଦାବି ପୂର୍ଣ୍ଣ ମାତ୍ରାରେ ସଫଳ ହୋଇପାରିବ?
ଆମର ଦାବି ପୂରଣ ହଉନି, ଆମେ ମାନୁଛୁ। କିନ୍ତୁ ଆମେ ଆଗକୁ ଯେହେତୁ ପଞ୍ଚାୟତ ଇଲେକ୍ସନ ଅଛି, ପଞ୍ଚାୟତ ଇଲେକ୍ସନରେ ଆମେ ଆର ଦୃଢ ଜବାବ ଦବୁ ବୋଲି ପଞ୍ଚାୟତ ଇଲେକ୍ସନ ଆଖି ଆଗରେ ରଖି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆପଣ କଣ ଆଶା କରୁଛନ୍ତି, ଯଦି ସରକାର ଆପଣଙ୍କ ଦାବି ପୂରଣ ନ କରନ୍ତି, ପଞ୍ଚାୟତ ଇଲେକ୍ସନ ପରେ ଆପଣ କଣ କରିବେ?
ଆମେ ପ୍ରତ୍ୟେକ ଶିକ୍ଷକ ଗାଁକୁ ଯାଇକିରି ଆମ ପରିବାରକୁ, ଆମ ଜଣେ ଶିକ୍ଷକ 10 ଜଣ ପରିବାରକୁ ବୁଝେଇ ପଞ୍ଚାୟତ ଇଲେକ୍ସନରେ ସରକାର ବିରୋଧରେ ଭୋଟ ଦେବା ପାଇଁ କହୁ।
ଆମେ ପ୍ରାଥମିକ ଶିକ୍ଷକ ସଂଘ ସରକାରଙ୍କ ପାଖରେ ଏଇ ଦାବି କରୁଛୁ, ନୂତନ ପେନସନ ଆମର ଚଳିବ ନାହିଁ, କାରଣ ଓଲ୍ଡ ପେନସନ ଆମର ନ୍ୟାଯ୍ୟ ଦାବି। ସରକାର ଏ ନ୍ୟାଯ୍ୟ ଦାବିକୁ ମାନି ନେବା ଦରକାର। ନଚେତ ଯଦି ଏଇ